ହ୍ୟାଲୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ ସମସ୍ତେ ପଳେଇଛନ୍ତି ଜଳଖିଆ ଖାଇବା ପାଇଁ। ମୁଁ ଯାଇନି, କାହିଁକି ନା ମାନେ ମୁଁ ଖାଇ ଦେଇଛି ସେଠି ଜଣଙ୍କ ଘରେ ଚା। ସମସ୍ତେ ଖାଇଥିଲେ, କିନ୍ତୁ ଖାଇଗଲେ ଆଉ ମୋତେ ତ ଇଚ୍ଛା ନାହିଁ, ମୁଁ ଖାଇଗଲିନି। ଆଉ ଆମ ଗାଁ ଏଠି ତ 2 କିଲୋମିଟର। ଆଉ ସାଙ୍ଗମାନେ ଚାହିଁଲେ ବୁଲି ବି ହେଇଥାନ୍ତା, ବୁଲି ବି ଯାଇ ହେବ, କାହିଁକି ନା ହେଇଥାନ୍ତା, କାହିଁକିନା ଆମର ସେପଟେ ଅଣସୁଧିଆ ହେଇକି ଅଛନ୍ତି, ଆମର ସମ୍ପର୍କୀୟ ମରିଗଲେ ବୋଲି। ଆଉ କାଲିକି ତାର ଶୁଦ୍ଧ କାମ ଅଛି। ଆଉ ଏଠି ପୁରା ପାଖ, ଚାହିଁଲେ ବି ଯାଇ ହେଇଥାନ୍ତା, କିନ୍ତୁ ଯେକାଳେ ଅଣସୁଧିଆ ହେଇଛନ୍ତି ଯାଇ ହେବନି। ତାପରେ ଲେଟ୍ରେ ବି ଆମର କୀର୍ତ୍ତନ ଅଛି ଆଜି। ଏବେ ସକାଳୁ 4ଟାରେ ଆମେ କୀର୍ତ୍ତନ କଲୁ। 4ଟା ରାତିରେ ଉଠିକି ମାନେ ଶୋଇପଡ଼ିଥିଲୁ, ଆସିକି ରାତି 10ଟାରେ ପହଞ୍ଚିଲୁ ଏଠି, ଆସିକି ଶୋଇପଡ଼ିଲୁ, ଆମର ଶୋଇପଡ଼ିଲୁ। ତାପରେ 4ଟା ରାତିରେ ଉଠିକି ପୁଣି ଗଲୁ କୀର୍ତ୍ତନ ପାଇଁ। ଆସିକି ଆଉ ଟିକେ ବସିକି ଗଡ଼ପଡ଼ ହେଲୁ। ଆଉ 6ଟା ହେବାରୁ ଗଲୁ ପୁଣି ଗାଧୋଇବା ପାଇଁ। ଆଉ ୟାଙ୍କର ଜଣେ ସମ୍ପର୍କୀୟ ଥିଲେ, ତାଙ୍କ ଘରକୁ ଗଲୁ, ଚା ଫା ଦେଲେ ସମସ୍ତେ, ଚା ମୁଢ଼ି ମିକ୍ସଚର୍ ଦେଲେ, ବିସ୍କେଟ୍ ଖାଇଦେଲୁ ଆଉ ପଳେଇ ଆଇଲୁ। ଆଉ ପୁଣି ଏଠି ଜଳଖିଆ ହେଇଛି ଆମର ଯେଉଁଟା କୀର୍ତ୍ତନ ପାଇଁ, ସେଠି ସବୁ କରାହେଇଛି। ସେଇଠି ସମସ୍ତେ ଗଲେ ଜଳଖିଆ ଖାଇବା ପାଇଁ। ମୋତେ ଇଚ୍ଛା ଲାଗିଲାନି, ମୁଁ ଯାଇନି, ଇଚ୍ଛା ହେଲାନି ବୋଲି। ମୁଁ ଟିକେ ଶାନ୍ତିରେ ଏବେ ରେଷ୍ଟ ନେବି, ଶୋଇବି ବୋଲି ଭାବିଛି। ତ ଭାବିଲି ଚାଲ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା ଆଜିର। ଆଉ ଭିଡ଼ିଓ ପୋଷ୍ଟ କରି ହେଉଛି ନା ନାହିଁ ମୁଁ ଜାଣିନି। ଭିଡ଼ିଓ ପୋଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଗାଁରେ ରହୁଛି ବୋଲି ଭିଡ଼ିଓ ପୋଷ୍ଟ କରିପାରୁନି, ଫୁଲବାଣୀ ନାହିଁ ବୋଲି, ଆଉ ପେଣ୍ଡିଂ ଭିଡ଼ିଓ ଗୁଡ଼ାକ ରହିଯାଉଛି। ତ କ'ଣ କରିବା, ଆଜି ଗଲା ପରେ ପୁଣି କାଲିକି ପୁଣି ଗାଁକୁ ଆସିବାକୁ ପଡ଼ିବ ସୁଧିଆ କାମ ପାଇଁ। ତାପରେ ପୁଣି ଆଉ ଥରେ ବାଲିଗୁଡ଼ା ଯିବାକୁ ପଡ଼ିବ କୀର୍ତ୍ତନ ପାଇଁ 28, 29 ଆଡ଼େ। ପୁଣି 3 ତାରିଖରେ ଆମର ଛୁଆର ଏକୋଇଶିଆ ଭୋଜି, ଏମିତି ଚାଲିବ। ତାପରେ ଆସିବ ଆମର ଆନିଭର୍ସରୀ 11ରେ, ମାର୍ଚ୍ଚ 11ରେ ଆନିଭର୍ସରୀ। ତ ସବୁ ଅଛି ଆଗକୁ ବହୁତ ସାରା। ତ ଚାଲନ୍ତୁ, ଆପଣମାନେ ଥାଆନ୍ତୁ ଭିଡ଼ିଓରେ ଏମିତି। ତ ଏପଟେ ସବୁ ଜିନିଷପତ୍ର ଆମର ରଖାହେଇଛି, ଆଉ ସବୁ ଏବେ ଖାଇବା ପାଇଁ ଗଲେ। ଚାଲନ୍ତୁ, ମୁଁ ଟିକେ ଶୋଇପଡ଼ିବି, ରେଷ୍ଟ ନେବି, ଆଉ କ'ଣ କରିବି। ଆଖି ଟିକେ ରେଡ଼୍ ରେଡ଼୍ ଲାଗୁଛି। ତ ସାଙ୍ଗମାନେ, ଆମେ ତ ସେପଟେ ସାଇଡ଼୍ ଯଜ୍ଞ ପଟେ ଥାଏ ସାଇଡ଼ରେ ଥିଲୁ। ତ ଏବେ ଆମେ ଯାଉଛୁ ଆମର ମାନେ ମାଉସୀ ଘର, ମାମୁଁ ଘର, କେତେ ସମ୍ପର୍କୀୟ। ଚାଲ ଯିବା। ଅଛନ୍ତି କି ନା କିଏ ଜାଣେ, କୁଆଡ଼େ ଯାଇଥିବେ ଏବେ। ତ ସାଙ୍ଗମାନେ, ଏବେ 3ଟା ହେଲା ଟାଇମ୍ ଆସିକି, ଆମର କୀର୍ତ୍ତନ ସରିଲା, ଆମେ ବାହାରିଲୁ। ଏବେ ଯିବୁ ଆମେ ଖଜୁରୀପଡ଼ା, ଖଜୁରୀପଡ଼ାରୁ ଫୁଲବାଣୀ, ଫୁଲବାଣୀରୁ ବିଶପଡ଼ା। ଚାଲନ୍ତୁ। ମାଣ୍ଡିଆ ତ ମାଣ୍ଡିଆ ବରା ସବୁ ମାଣ୍ଡିଆରେ ତିଆରି ହେଇଛି। ଚାଲନ୍ତୁ ଟେଷ୍ଟ କରିବା। ଦେଖ ସାଙ୍ଗମାନେ, ମାଣ୍ଡିଆ ସୁପ୍, ମାଣ୍ଡିଆ ବରା, ମାଣ୍ଡିଆରେ ସବୁ। ଏପଟେ ଚାଲିଛି କୀର୍ତ୍ତନ। ଏବେ ଆସିଲେ ଏମାନେ ନାଇଁ, ଏମାନେ ଆଜି ଆସିଲେ, ମାନେ ଆଜି ରହିବେ, କାଲିକି ଯିବେ। ଆଉ ଏମାନେ ଆମର ଗାଡ଼ି ଆଇଲା କାକ। ଖଜୁରୀ ପଡ଼ା ଆମ ଯେଉଁ ଫୁଲବାଣୀ ଏଠି। ଏମାନେ ସିଧା ଆମର ସିଆଡ଼କୁ ଯିବ କ'ଣ? ଏଇଟା ସିଧା ଯିବ ସିଆଡ଼େ ଗାଁକୁ। ପହଞ୍ଚିଗଲି ଫୁଲବାଣୀ। ସେମାନେ କିନ୍ତୁ ଏବେ ସେଠୁ ବାହାରିଲେ, ଆମ ନୂଆ ଗାଁରୁ ସେମାନେ ବାହାରିଲେ ଏବେ। 4ଟା ଟାଇମ୍, 5ଟା ହେଲା ବି। ତ ଫାଇନାଲି ସାଙ୍ଗମାନେ ଘରେ ପହଞ୍ଚିଲୁ। ଆଉ 6ଟା ହେଇଗଲା ପହଞ୍ଚିଲା ବେଳକୁ 6ଟା। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ରହିଯାଇଛି। ମାନେ କ'ଣ କହିବି ଆଉ, ମାନେ ଭିଡ଼ିଓ ବି ଦେଇପାରୁନି ଗାଁରେ ଅଛି ବୋଲି। ଆଜି ଫୁଲବାଣୀ ଗଲି ବୋଲି ସାଙ୍ଗେ ସାଙ୍ଗେ ଭିଡ଼ିଓ ପୋଷ୍ଟ କରିଦେଲି। ଫୁଲବାଣୀରୁ ଆସୁଥିଲୁ ବୋଲି ସାଙ୍ଗେ ସାଙ୍ଗେ ପୋଷ୍ଟ ହେଇଗଲା 5 ମିନିଟ୍ ଭିତରେ। ଆଉ ପହରଦିନ ବି ଯାଇଥିଲି ଫୁଲବାଣୀ ମାର୍କେଟ, ତ ସେଇଦିନ ବି ଭିଡ଼ିଓ ଦୁଇଟା ଅପଲୋଡ଼ କରିଦେଇଥିଲି, କୀର୍ତ୍ତନର ଭିଡ଼ିଓ ଗୁଡ଼ାକ। ଏମିତି କରୁଛି, ଆଉ କ'ଣ କରିବି, ଗାଁ ଥିଲେ ତ କରି ହେଉନି ଟୋଟାଲି ପୋଷ୍ଟ। ଆଉ Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖିବା ରେଡ଼ି ହେଇକି କୁଆଡ଼େ ଚାଲିଲି। ତ ଆମେ ଯାଉଛୁ ଆମ ଗାଁକୁ। ତ ଆମର ଗୋଟେ ଆଇଟେ ମାନେ ଜେଜେମାଟେ ମରିଗଲେ, ତ ତାର ଶୁଦ୍ଧ କାମ ଆଜି ଅଛି। ଆଜି ହେଉଛି ଶନିବାର। ତ ସେ ଝିଅ କାନ୍ଦୁଛି, ସେଥିପାଇଁ ସେମାନେ ସମସ୍ତେ ମା ମାନେ ଆଗରେ ଅଟୋରେ ପଳେଇଲେଣି। ମାନେ ଆମ ଖୁଡ଼ି ଶାଶୁ ଆସୁଛି ନା, ତ ସେ ତା ତୁଳସୀ ଯେତିକି ଭଲ ପାଏନି, ତା ଜେଜେମାକୁ ସେତିକି ଭଲ ପାଏ, କାହିଁକିନା ସେ ସାନବେଳୁ ତା ଆଈ ପାଖରେ ହିଁ ରହିଛି। ତ ସେଥିପାଇଁ ସେ କାନ୍ଦୁଛି ଏବେ, ସେଥିପାଇଁ ସେମାନେ ଆଗରେ ଯାଇକି ରହିଛନ୍ତି। ଆଉ ଆମ ଯାହା ରେଡ଼ି ହେଇନଥିଲେ, ତ ସେଥିପାଇଁ ବୋଲି ଚାଲ ରାସ୍ତାକୁ ପଳାଅ ବୋଲି କହିଦେଲି। ରାସ୍ତାରେ ଅଛନ୍ତି, ଚାଲନ୍ତୁ ଯିବା ଗାଁକୁ, ଯାଇକି ଆଇବା। ଆଉ ଆମେ ସବୁ ବସି ପଡ଼ିଲୁ। ବେକାରେ ପାଉଁଜି କାହିଁ ହଉନାହିଁ। ମାନେ ଆମେ ଏଠିକୁ ଆସିଥିଲୁ ଆମର କୀର୍ତ୍ତନ ଧରିକି। ତ ଏଠି ଆମେ କୀର୍ତ୍ତନ ଆସିଥିଲୁ, ଏଠି ହେଉଥିଲା ଏଇ ଯେଉଁ ଏଠି ଛୋଟିଆ ଜାଗାରେ। ଆଗରେ ଅଛି ବରାଳ ଦେବୀ ମନ୍ଦିର। ତ ଏଠି ଆମର ବରାଳ ଦେବୀ ମନ୍ଦିର, ପ୍ରସିଦ୍ଧ ପୀଠ ମା ବରାଳ ଦେବୀଙ୍କର। ଦଶହରାରେ ପୂଜା ପାଆନ୍ତି ମା ପ୍ରଥମେ, ତାପରେ ଦଶହରା ଆରମ୍ଭ ହୁଏ। ଆମେ କୀର୍ତ୍ତନ ଯେଉଁ ଆସିଥିଲୁ ଏଠି, ମାନେ ଏଠୁ ଷ୍ଟାର୍ଟ କରିକି ମନ୍ଦିର ଚାରିପଟେ ବୁଲିଲୁ, ତାପରେ ଗଲୁ ସିଧା ସେ ଯଜ୍ଞ ସ୍ଥଳକୁ, ଯେଉଁଠି ଯଜ୍ଞ ହେଉଥିଲା ସେଠିକୁ ଗଲୁ। ଯିବା ଏବେ ଘରକୁ। ଆଉ କିଏ ଗୋଟେ ଆସୁଛନ୍ତି।
କିଏ? ଆମେ ଘରକୁ ଯାଉଛୁ। ହଁ, ଘରେ ଟିକେ ଯାଉଛୁ। ହଁ, ତ ଏପଟେ ତାଙ୍କ ଘର, ଯେଉଁ ସେ ନାନାଙ୍କର ଇଏ ହେଲା। ମା ସବୁ ଲଗେଇଛନ୍ତି। ଆମେ ପହଞ୍ଚିଲୁ ଆମ ଗାଁରେ। ଆଉ କେତେ ମେଘ ହେଇକି ଅଛି, ବର୍ଷା ଫର୍ଷା ହେବାର ଅଛି ବୋଧେ। ଅଛି, ବର୍ଷା ହେବାର ଅଛି। ଏଇଠି ଆମ ଗାଁ ରଣପାଟୁଳି। ତ ଆଉ ମୋର ମାମୁଁ ଘର ହେଇଠି। ଏଇଠି ସିଦିଙ୍ଗ ଘାଇର ପାଣି ଆସିଛି, ସିଦିଙ୍ଗ ଡ୍ୟାମ୍ର ପାଣି ଆସିଛି। ପହଞ୍ଚିଲୁ ଆମ ଘରେ, ବର୍ଷା ସମାନ ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ଆମେ ଘରେ ପହଞ୍ଚିଛୁ ଜଷ୍ଟ, ବର୍ଷା ଆରମ୍ଭ ହେଇଗଲା। ଆମର ସିଆଡ଼େ ବିସ୍ପଡ଼ା ଆଡ଼େ କେବେ ହଁ ସାଙ୍ଗେ କେତେ ବର୍ଷା ହେଇଥିଲା, ମାନେ ନାଳ ଯାଉଛି। ହଁ, ଆଉ ମଇଳା ମଇଳା କରିକି ଚପଲ ପିନ୍ଧିଲେ ସଫା ହେବ ନାହିଁ। ତ ଏଇଠି ବର୍ଷା ହେଉଛି, ସେ ପୁଣି ମୁଡ଼ି ଆଣିଛି। ଏଠୁ କ'ଣ, ଏଠୁ କ'ଣ? ଏ ମା, ଆହୁରି ବର୍ଷା ହେଲା। ଏ ମୁଢ଼ି ବାଲାର ଭାଗ୍ୟ କ'ଣ ଆସୁନାହିଁ। ବର୍ଷାରେ ମୁଢ଼ି ଭିଜି ଭିଜି। ଧାନ ଶୁଖା ହେଇଛି। ଆମେ ସାଙ୍ଗମାନେ ବର୍ଷା ଆସିଲା ବେଳେ ଆମେ ସବୁ ବାହାରିଥିଲୁ। ଆମେ ପୁରା ଛାନିଆରେ ବର୍ଷାରେ ଭିତରକୁ ପଳେଇଲୁ। ଏ କୁକୁର ଛୁଆମାନଙ୍କୁ କିଏ ବି ମନେ ପକେଇଲୁ ନାହିଁ। ଦେଖିପାରୁଥିବେ, କୁକୁର ଛୁଆ ଆଜି ହିଁ ଆସିଛନ୍ତି ଆମ ଘରକୁ। ଏଠି ଗୋଟେ କଳାଟା ଆଉ ସେଗୁଡ଼ାକ ତିନିଟା। ଏ ମା, ବର୍ଷା ପୁରା ଭିଜିଗଲେ। ଏ ମା, ଏ କେମିତି ହେଉଛି? ନାଇଁ ନାଇଁ, ଭିତରେ ଭିତରେ ଭିତରେ। ଫାଇନାଲି ଗୋଟେ ବଡ଼ ବର୍ଷା ପରେ ବର୍ଷା ଛାଡ଼ିଗଲା। ଏବେ ଯାଉଛୁ ଆମେ ସେଠି ଖିଆ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଘରକୁ ଟିକେ ଆସିବୁ ଆଉ ତାପରେ ପୁଣି ପଳେଇବୁ ଆଉ ଗାଁକୁ। ଆଉ ଦେଖିପାରୁଥିବେ ସେ ସିଦିଙ୍ଘାଇର ପାଣି। ସେଠି ବର୍ଷା କେତେ ଆସିଥିଲା, ପୁରା ଛାଡ଼ିଗଲା, ଖରା ବି ହେଉଥିଲା। ସେଠି ତାଙ୍କ ଘର। ହଁ, ସବୁ ଯାଉଛି ସିଆଡ଼େ। ଆମ୍ବୁଲାନ୍ସ କ'ଣ ପାଇଁ ଆଇଛି ରେ? ଚାଲ ଦେଖିବା ଆମ୍ବୁଲାନ୍ସ କ'ଣ ପାଇଁ ଆଇଛି କେଜାଣି, ସାଙ୍ଗମାନେ, ଜଣା ନାହିଁ। ଚିକେନ୍ ସ୍ପେଶାଲ୍ ଦଉଥିଲା, ଆମେ ଚିକେନ୍ ଖାଇନାହିଁ। ନାଇଁ, ଘରେ କିଏ ଅଛି ବୋଲ? ଦେଖ ସାଙ୍ଗମାନେ, ଆମ ଘରେ ବି କୁକୁର ଛୁଆ ଅଛି। ଏଇଟା ଗୋଟେ, ଏ ଭିତରେ ତ ଆଉ ତିନିଟା ଅଛନ୍ତି। ଦେଖ, ଏ ଏଇଟା ପଶି ଯାଉଛି, ଏ ପଶି ଯାଉଛି। ମାନେ ଯେଉଁ ଆମେ ଗଲା ଥର ଆସିଥିଲୁ, ସେଇ ଟାଇମ୍ରେ ଯେଉଁ ଲଙ୍କା ଗଛ ଗୁଡ଼ାକ କେତେ ଛୋଟ ଛୋଟ ହେଇଥିଲା। ଏବେ ସେଠି ଲଙ୍କା ମାନେ ଫୁଲ ବି ଧରିଲାଣି। ଆଉ ଏପଟେ ଦେଖିବା ବାଇଗଣ ଲଗା ହେଇଛି, ଆଉ ସେ ସାଇଡ଼୍ରେ ମଟର ଟିକେ ଲଗା ହେଇଛି। ଆଉ ସେଇଠି ସେମାନେ ଦେଖୁଛନ୍ତି, କ'ଣ ଭାବୁଥିବେ ଆପଣ? ଦେଖନ୍ତୁ, ସେଇଠି ଲୋକମାନେ ଦେଖୁଛନ୍ତି। ଆକ୍ଚୁଆଲି ସେଇଠି ନା ଗୋଟେ ପୁଅଟା ଏବେ ଜଷ୍ଟ ମୁଁ କହିଲି ଆପଣଙ୍କୁ ଟିକେ ପୂର୍ବରୁ ଗୋଟେ ଆମ୍ବୁଲାନ୍ସ ପଡ଼ିଗଲା ବୋଲି, ସେ ଆମ୍ବୁଲାନ୍ସ ଆସିଥିଲା ବୋଲି। ତ ସେଇଠି ଗୋଟେ ପିଲାଟେ ସାଇକେଲରେ ଆସିଥିଲା, ସେ ନାଳରେ ପଡ଼ିଯାଇଥିଲା। ତ ଏମିତି କଥା। ତ ସେଇଟା ଲୋକମାନେ ସବୁ ଦେଖୁଛନ୍ତି, ସେଠି ଦେଖୁଥିଲେ କ'ଣ ହେଇଛି, କ'ଣ କେମିତି କ'ଣ ପଡ଼ିଗଲା ବୋଲି। ତ ଏଇଠି ଦେଖିପାରୁଥିବେ, ଲଙ୍କା ଗଛରେ ଫୁଲ ବି ଧରିଲାଣି ଏବେ। ଫୁଲ ଏବେ ଗୋଟେ ଗୋଟେ ଷ୍ଟାର୍ଟ ହେଇଛି। ଆଉ ଏଇଠି ଲଙ୍କା ଫଳିବ, ଆଉ ଥରେ ଯେବେ ଆସିବି। ଆଉ ଏଇଠି କେତେ ସୁନ୍ଦର ହେଇଛି ବାବା ଫୁଲ, ଆଉ ମସ୍ତ ଦେଖାଯାଉଛି ହ୍ୱାଇଟ୍ର। ଆଉ ଏଇଠି ଲାଗିଛି ବାଇଗଣ, ଆଉ ବାଇଗଣ ମଧ୍ୟ ବଢ଼ିଆ ହେଇଛି। କିନ୍ତୁ ଯେକାଳେ ଆମେ ଗୋଟେ ମଲା ମାନେ ଶୁଦ୍ଧ ଘର କାମ ଆସିଥିଲୁ, ତେଣୁକରି ଏଇଟା ଯଦି ତୁଳା ହେବ କି ନେବୁ ଆମେ, ତାହେଲେ ନଷ୍ଟ ହେଇଯିବ ବୋଲି କୁହନ୍ତି। ଏମିତି ଅଛି, ମୁଁ ଜାଣିନି କଥାରେ ସତରେ ହୁଏ ନା କ'ଣ। ଦେଖିପାରୁଥିବେ କେଡ଼େ କେଡ଼େ ବାଇଗଣ ଫଳିଛି, କେତେ ବଡ଼ ବଡ଼ ହେଇଛି। କିନ୍ତୁ ଆମେ ଆଜି ନେଇପାରିବୁନୁ, କାହିଁକିନା ଆମେ ଶୁଦ୍ଧ କାମରେ ଆସିଛୁ। କଥାରେ ଅଛି ଜଣେ, ସତ କି ମିଛ ସେମିତି ତ ହୁଏନି, ଆମେ ଜାଣିନୁ, କିନ୍ତୁ ଆଗରୁ ସେମିତି କୁହନ୍ତି। ତ ଏପଟେ ଫୁଲ ଚାରା ପଡ଼ିଛି ଏଇଠି। ଆଉ ଏଠି କେତେ ସୁନ୍ଦର ହେଇଛି ପିଆଜ ଆଉ ବାଇଗଣ ତ କେଡ଼େ ବଡ଼ ବଡ଼ ଦେଖିପାରୁଥିବେ। ତ ଚାଲନ୍ତୁ, ଏମିତି ଥିଲା ଆଜିର ଦିନ। ଯାଉଛୁ ଆମେ ଏବେ ପଳେଇବୁ ଫୁଲବାଣୀ, ଏ ସରି ଫୁଲବାଣୀ କହୁଛି, ଶାଶୁଘର ବିସ୍ପଡ଼ା। ଅଟୋରେ ଆଇଛୁ, ଅଟୋରେ ଯିବୁ। ଚାଲନ୍ତୁ ଯିବା, ଆଉ କ'ଣ। ବର୍ଷା ପ୍ରବଳ ହେଇଥିଲା କେତେ। ନାଇଁ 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 ନାଇଁ, ନା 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 ନା। ଯାଉ।
ଦାଦା, ଯାଉଛୁ ଯାଉଛୁ, ହେ କାଞ୍ଜା ଅତା ଅଛି, ଯାଉଛୁ। ଏଠି କାମ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଘରେ ପହଞ୍ଚିଗଲୁ। ଟାଇମ୍ ଆସିକି 5ଟା। ଆମେ ଏଠୁ ଗଲାବେଳେ ଏଇ 12ଟା ପାଖାପାଖି କି କ'ଣ ହେଇଥିବ ଏଠୁ ଗଲୁ। ଆଉ ଘଣ୍ଟାଟେ କି କେତେ ଲାଗିଲା ଜଣେ ନାହିଁ, ତ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଥିବ। ତ ଯାଇକି ପଳେଇ ଆସିଲୁ ଘରୁ। ଆଉ ସାଙ୍ଗମାନେ, ଆମ ଗାଁରେ ଏତେ ବର୍ଷା, ମାନେ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା କାଳ ବର୍ଷା, ମାନେ ଆମେ ଜଷ୍ଟ ପହଞ୍ଚିଛୁ, ଏତେ ବର୍ଷା କୁହନ୍ତୁନି। ଏଠି ଦେଖିପାରୁଥିବେ, ମାନେ ଟୋପେ ପାଣି ଟୋପେ ନାହିଁ, ମାନେ ଟୋଟାଲି ବର୍ଷା ହିଁ ହେଇନି ଏପଟେ। ତ ଆମର ସେଠି ଗାଁରେ ଯେଉଁ ପ୍ରକାର ବର୍ଷା ଆପଣ ଦେଖିଲେ, ମୁଁ ଦେଖେଇଲି, ଭିଡ଼ିଓ କରିଥିଲି ବର୍ଷା ହେଲା ବେଳକୁ। ଏପଟେ ମାନେ ଦେଖିପାରୁଥିବେ ପୁରା ଶୁଖିଲା, ମାନେ ଟୋପେ ବି ପାଣି ପଡ଼ିନି ଏଠି। ତ ଆମର ଘର କାମ ବି ଚାଲିଛି ସେପଟେ, ଯେଉଁ କୁକୁଡ଼ା ଘର ଚାଲିଥିଲା କାମ, ସେଇଟା ବି ଆଜବେଷ୍ଟ ପଡ଼ିବ, ତ ସେଇଟା କାମ ଚାଲିଛି, ଲୋକମାନେ ଲାଗିଛନ୍ତି କାମ। ଆଉ ଏଇଟା ଆମ ଚାଳ ଘର ଯେଉଁ ରୋଷେଇ ଘର, ସେଇଟା ବି ରୋଷେଇ ଘରଟା ବି କାମ ଚାଲିଛି। ବାପା ଜଣେ ଅଛନ୍ତି ଏପଟେ, ବାନ୍ଧାବନ୍ଧି କରୁଛନ୍ତି। ତ ଫାଇନାଲି ଘରେ ପହଞ୍ଚି ଗଲୁ। ଆଉ କ'ଣ କହିବି? ଆଉ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ସାଙ୍ଗକୁ ମିଶେଇକି ଦେବି। କାଲି ମାନେ ଆମେ ଯେତେବେଳେ ଫେରିଲୁ ସେଠି ନୂଆ ଗାଁରୁ କୀର୍ତ୍ତନରୁ, ସେଇ ଭିଡ଼ିଓ ଦେବି। ଆଉ ଆଜି ଆମ ଗାଁକୁ ଗଲୁ, ସେ ଦୁଇଟା ଭିଡ଼ିଓ ମିଶେଇକି ଦେବି ଆପଣମାନଙ୍କୁ। ଆଉ